ମା ରୁଦ୍ରାଣୀଙ୍କ ମନ୍ଦିର ବେଢ଼ାଟା ସୁନସାନ ଦିଶୁଛି। ମାଙ୍କ ଦର୍ଶନ ପାଇଁ ବୋଧେ କେହି ଆସିନାହାନ୍ତି ନା କଣ? ଯାଉଛି, ଏଇଠାରେ କିଛି ସମୟ ଅପେକ୍ଷା କରିନେବି। ଆଉ ସେ ଆସିଲେ ମୁଁ ତାକୁ ନିଶ୍ଚୟ ଦେଖା କରି ଚାଲିଯିବି। ହଁ, ନିଶ୍ଚୟ ଦେଖା କରି ଚାଲିଯିବି।
ରକ୍ଷା କର ବାବୁ, ଏଇ ତୁମେ ମତେ ରକ୍ଷା କର। ସେ ଦାନବ ଗୁଡ଼େଇଛି ମୋହରି ପଛରେ, ମତେ ରକ୍ଷା କର ବାବୁ, ରକ୍ଷା କର।
କିଏ ତୁମେ? ତୁମ ଘର କଣ ଏ ବ୍ରାହ୍ମଣ ପଲ୍ଲୀରେ?
ହଁ ବାବୁ, ମୋ ଘର ଏଇ ବ୍ରାହ୍ମଣ ପଲ୍ଲୀରେ, ଏଇ ବ୍ରାହ୍ମଣ ପଲ୍ଲୀରେ ମୋ ଘର।
ହେଲେ ତୁମର କଣ ହୋଇଛି? କାହାକୁ ଭୟ କରି ତୁମେ ଏଠାକୁ ଦୌଡ଼ି ଆସିଛ?
ସେ ନାଇଁ ବାବୁ ନାଇଁ, ତୁମକୁ କିଛି ହେଲେ ବି କହିପାରିବିନି, ସେ କିଛି ବି ନୁହଁ।
ଆରେ କୁହ, ତୁମେ ମତେ ଆରେ ନିର୍ଭୟରେ କୁହ, ଆରେ କୁହ ନା।
ଏଇ ଦେଖ।
ଆରେ କିଏ ତୁ ମୂର୍ଖ? ଯାହାକୁ ଛୁଇଁବା ପାଇଁ ପ୍ରୟାସ କରିଛୁ ସେ କିଏ ଜାଣିଛୁ ତ ମୂର୍ଖ? ମା ରୁଦ୍ରାଣୀଙ୍କ କନ୍ୟା, ତାକୁ ଛୁଇଁବା ପାଇଁ ଚେଷ୍ଟା କଲେ ଏ ପୃଥିବୀରେ ଘୋରିବ ଘନ ଅନ୍ଧାର।
ଅହଙ୍କାରୀ ଅମ୍ବୁ ଦୈତ୍ୟ, ଅହଙ୍କାରକୁ ଫଳ ପାଏ। ତେଣୁ ମୋ ନାମ ହେଲା ଅହଙ୍କାରୀ ଅମ୍ବୁ ଦୈତ୍ୟ। ଆରେ ପଳା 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 ପଳା, ମୋ ପାଦ ସ୍ପର୍ଶେ ଥରି ଉଠେ ସକଳ ବ୍ରହ୍ମାଣ୍ଡ। ଏ କନ୍ୟାଟା ମୋର ଦରକାର, ହେବ ମୋର ଶୟନ ସଙ୍ଗୀ।
ଏ ମୂର୍ଖ, ପ୍ରାଣ ପ୍ରତି ଯଦି ମମତା ଅଛି ଯେତେ ଶୀଘ୍ର ପାରୁଛେ ମନ୍ଦିର ପ୍ରାଙ୍ଗଣରୁ ଚାଲିଯା, ନଚେତ୍ ଯିବୁ ସେହି ଯମର ସଦନେ।
ଆଉ ଯଦି ନହେଲେ ଚନ୍ଦ୍ର,
ଏଇ ଦାନବ,
ଅଙ୍ଗେ ରଖିତୁ ଶକ୍ତିକୁ ତୋହର, ମୋ ଅସ୍ତ୍ର ସହିତ ଅସ୍ତ୍ର ଚାଳନା କରିବା ପାଇଁ।
ଏଇ ମୂର୍ଖ, ତୋର ମଧ୍ୟ ମନେ ରଖିବା ଉଚିତ, ମୁଁ ହେଉଛି ଗ୍ରହ ମଣ୍ଡଳର ଚନ୍ଦ୍ରଚୂଡ଼, ପିତା ଆମର ସିନ୍ଧୁ ରାଜ ବରୁଣ, ଯାହାର ଜଳର ଜୁଆର ଉଠିଲେ ଧ୍ୱଂସ ହୋଇଯାଏ ବିଶ୍ୱ ଚରାଚର।
ଆଚ୍ଛା ଆଚ୍ଛା,
ତୁ ପୁଣି ମତେ ଭୟ ଦେଖାଉଛୁ, ଭୟ? ଆରେ କଥା କୁହ ନା ତୁଟା, କଥା କୁହ ନା ତୁଟା, ଆଉ ନ ରହିବ ତମ ସେଟାରେ କଥା। ଫଟା ପଟା ହୋଇ ପଡ଼ିବୁ ମାଟିର, ଫଟା ପଟା ହୋଇ ପଡ଼ିବୁ ମାଟିର, ଗରମ ହେଲାଣି ଫଟାରେ କଥା।
ଯା ମୂର୍ଖ, ପୁନର୍ବାର ପଡ଼ିଲେ ସମ୍ମୁଖେ ମୋହର, ସେହି ଦିନଟା ହେବ ତୋର ଅନ୍ତିମ ଦିବସ। ଶୁଣ, ମନ୍ଦିରକୁ ସମସ୍ତେ ପୂଜା କରିବା ପାଇଁ ଆସୁନାହାନ୍ତି, କେହି କେହି ମଧ୍ୟ ପୂଜାରେ ଅନ୍ୟାୟ ଅନୀତି ଘଟାଇବା ପାଇଁ ଆସୁଛନ୍ତି। ତୁମେ ଯାଅ, ତୁମ ଘରକୁ ଫେରିଯାଅ, ଆଉ କେବେ ଏକା ଏକା ନ ଆସିବ ଏ ମନ୍ଦିର ନିକଟ। ମୁଁ ଆସୁଛି।
ଶୁଣ, ସେ ଦାନବ କବଳରୁ ମୋ ସତୀତ୍ୱ ରକ୍ଷା କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ବାବୁ, ବହୁତ ବହୁତ ଧନ୍ୟବାଦ।
ଆରେ ନାଇଁ,
ହେଲେ ମୋ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ମାଡ଼ି ଆସେ। ସେଇ ବିପଦକୁ ସାମ୍ନା କରି ମୁଁ ଆଉ ବଞ୍ଚିବାକୁ ଚାହେଁନି ବାବୁ, ବଞ୍ଚିବାକୁ ଚାହେଁନି। ଯାଉଛି, ଏ ପାହାଡ଼ ଉପରୁ ଡେଇଁ ଆତ୍ମହତ୍ୟା କରିଦେବି।
ଆରେ ନାଇଁ,
ହଁ ବାବୁ, ଆତ୍ମହତ୍ୟା କରିଦେବି।
ଆରେ ଶୁଣ, ତୁମ ନାମ କଣ ଓ ତୁମ ପରିବାରର ସଦସ୍ୟ କିଏ କିଏ ଅଛନ୍ତି? ତୁମେ ମତେ ନିର୍ଭୟରେ କୁହ, ମୁଁ ତୁମକୁ କଥା ଦେଉଛି, ମୁଁ ନେଇ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି। ଆରେ କୁହ ନା।
ମୋ ପିତା ହେଉଛନ୍ତି ସଦାଶିବ ମହାପାତ୍ର, ତୁମ ରାଜ୍ୟର ପ୍ରଜା।
ଆମ
ନୀତି ଭିକ୍ଷା ମାଗି ଆମେ ଜୀବନ କାଟୁଛୁ। ମୁଁ ତାଙ୍କର ଏକମାତ୍ର ଅଲିଅଳି କନ୍ୟା, ନାମ ମୋର ଚିତ୍ରରେଖା। ନମସ୍କାର, ମୁଁ ଏବେ ଆସୁଛି, ଆସୁଛି ମୁଁ।
ଚିତ୍ରରେଖା, ମଣିଷ ଜୀବନରେ ଅନେକ ଝଡ଼ ଝଞ୍ଜା ଆସିଥାଏ, କେତେବେଳେ ସୁଖ ତ କେତେବେଳେ ଦୁଃଖ। ଚିତ୍ରରେଖା, ମୁଁ ରାଜପୁତ୍ର ଚନ୍ଦ୍ରଚୂଡ଼ ତୁମକୁ କଥା ଦେଉଛି ଚିତ୍ରରେଖା, ତୁମ ହସରେ ଦୁଃଖରେ ଲୁହରେ କାନ୍ଦରେ ମୁଁ ସଦା ସର୍ବଦା ତୁମ ସାଥିରେ ସାଥୀ ହୋଇ ରହିବି। ଆରେ ଆସ, ମୁଁ ନେଇ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି। ଆରେ ଆସ ନା।
ନା ବାବା ନା, ମୁଁ ଏକା ଏକା ଚାଲିଯିବି। ମୋ ପାଇଁ ପରିଶ୍ରମ କରିବା କିଛି ଆବଶ୍ୟକ ନାହିଁ। ଚାଲିଯିବି, ମୁଁ ଏକା ଏକା ଚାଲିଯିବି।
ହଁ ଯାଅ, ପୁନର୍ବାର ସେ ଦାନବ ହସ୍ତରେ ପଡ଼ିଲେ ନା ତୁମେ ଠିକ ଜାଣିବ। ଆରେ ଦେଖ, ଏଇ ଦେଖ, ସେ ଦାନବ ଆସୁଛି।
ହ୍ୟାଲୋ।